Good afternoon everyone. ନବମ ଶ୍ରେଣୀର ଯେଉଁ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ପ୍ରକୃତ ବନ୍ଧୁ। ପ୍ରବନ୍ଧଟିର ଶୀର୍ଷକର ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ ସେସବୁ ଆମେ ଆଲୋଚନା କରିସାରିଛୁ। ଆମେ ଆଲୋଚନା କରିଥିଲା ଯେ ପ୍ରକୃତ ବନ୍ଧୁର ସଂଜ୍ଞା ସେ ନିରୂପଣ କରିଛନ୍ତି। ପ୍ରକୃତ ବନ୍ଧିଆ କଥା, ପ୍ରକୃତ ବନ୍ଧୁର ସଂଜ୍ଞା ନିରୂପଣ କରିବାକୁ ଯାଇ ଏବଂ ପ୍ରକୃତ ବନ୍ଧୁର ଲକ୍ଷଣ ନିରୂପଣ କରିବାକୁ ଯାଇ ପ୍ରାବନ୍ଧିକ କହିଛନ୍ତି ଯେ ଯେଉଁ ବନ୍ଧୁ ନିଜ ମିତ୍ରକୁ ସେ ପାପରୁ ନିବୃତ୍ତ କରାନ୍ତି, ନିଜ ମିତ୍ରର ସେ ତାର ଗୋପନୀୟ କଥା ଗୁଡ଼ିକୁ ସେ ଗୋପନ ରଖନ୍ତି, ନିଜ ମିତ୍ରର ତାର ଅପ୍ରକଟିତ ଗୁଣ ଗୁଡ଼ିକୁ ସେ ପ୍ରକଟିତ କରାନ୍ତି, ନିଜର ମିତ୍ରର ହିତ ସାଧନ କରନ୍ତି, ଏସବୁ ଜିନିଷ ଯିଏ କରୁଛି ସେ ହେଉଛି ପ୍ରକୃତ ମିତ୍ର। ତ ପ୍ରାବନ୍ଧିକ କହୁଛନ୍ତି ତାଙ୍କ ଜୀବନରେ ଅନେକ ମିତ୍ର ଆସିଛନ୍ତି, ଅନେକ ବନ୍ଧୁ ଆସିଛନ୍ତି, କିନ୍ତୁ ତାଙ୍କ ଜୀବନରେ ସେଇ ମିତ୍ରମାନେ ସେମାନେ କେବଳ ତାଙ୍କର ପଦବୀ ଏବଂ ତାଙ୍କର ଯେଉଁ ପଦପଦବୀ କ୍ଷମତା ରହିଥିଲା ତାର ଲାଳସାରେ ସେମାନେ ଆସିଥିଲେ। ଯେତେବେଳେ ପ୍ରାବନ୍ଧିକଙ୍କ ଠାରୁ ତାଙ୍କର ପଦବୀ ହଟିଯାଇଛି, ତାଙ୍କର କ୍ଷମତା ଅପସାରିତ ହୋଇଛି, ସେତେବେଳେ ସେମାନେ ତାଙ୍କୁ ଭୁଲି ଯାଇଛନ୍ତି ଏବଂ ତାଙ୍କୁ ସେମାନେ ନିଜର ଶତ୍ରୁ ବୋଲି ସେମାନେ ଗ୍ରହଣ କରିଛନ୍ତି। ଏବଂ ପ୍ରାବନ୍ଧିକଙ୍କର ଯେଉଁ ଶତ୍ରୁମାନେ ରହିଥିଲେ ସେଇମାନଙ୍କ ସହିତ ସେମାନେ ଯାଇକି ମିଶି ତାଙ୍କର ଅନିଷ୍ଟ ସାଧନ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ସେଇଟା ସେ କହିଛନ୍ତି ଯେ ବର୍ତ୍ତମାନର ବନ୍ଧୁତା ହେଉଛି କାମର ବା ପିଆରର ବନ୍ଧୁତ୍ୱ। ମାନେ ବର୍ତ୍ତମାନର ବନ୍ଧୁତା ହେଉଛି କେବଳ କାମର ପିଆରା ବନ୍ଧୁତା, ତାର ନିର୍ଦ୍ଦିଷ୍ଟ କୌଣସି ଉଦ୍ଦେଶ୍ୟ ନାହିଁ। ମାନେ ଯେତେବେଳେ ପର୍ଯ୍ୟନ୍ତ ସ୍ୱାର୍ଥ ହାସଲ ହୋଇନି ବନ୍ଧୁତାର ସୂତ୍ରରେ ସମସ୍ତେ ବାନ୍ଧି ହୁଅନ୍ତି। ପୁଣି ଯେତେବେଳେ ସ୍ୱାର୍ଥ ପୂରଣ ହୋଇଯାଏ ସେମାନେ ସେ ବନ୍ଧୁତାର ସୂତ୍ରକୁ ସେମାନେ ଭୁଲିଯାଆନ୍ତି। ଯେଉଁ ମଣିଷ ପାଇଁ ଗୋଟିଏ ମଣିଷ ନିଜର ସବୁକିଛି ତ୍ୟାଗ କରିଥାଏ, ନିଜର ସ୍ୱାର୍ଥ, ନିଜର ଆତ୍ମବଳିଦାନ ଦେବା ପାଇଁ ସେ ଚେଷ୍ଟା କରିଥାଏ, ନିଜର ସବୁକିଛି ସେ ସ୍ୱାର୍ଥ ତ୍ୟାଗ କରିଥାଏ, ସୁଖ ସ୍ୱାଚ୍ଛନ୍ଦ୍ୟ ସବୁକିଛି ବଳିଦାନ ଦେଇଥାଏ, ସେଇ ମଣିଷ ଯେତେବେଳେ ତାର ନିଜର ହିତ ସାଧନ ହୋଇପାରେନି, ନିଜର ସ୍ୱାର୍ଥ ପୂରଣ ହୋଇପାରେନି, ସିଏ କ'ଣ କରେ? ସିଏ ସେ ମଣିଷର କ୍ଷତି ସାଧନ କରିବା ପାଇଁ ଚେଷ୍ଟା କରେ। ଯେତେବେଳେ ପଦପଦବୀ ଚାଲିଯାଏ, କ୍ଷମତା ଅପସାରିତ ହୋଇଯାଏ, ସେ ମଣିଷ ତାର ଶତ୍ରୁ ପାଲଟିଯାଏ ଏବଂ ସେଇ ମଣିଷର ଶତ୍ରୁ ସହିତ ସେ ନିଜେ ବନ୍ଧୁତା ସ୍ଥାପନ କରେ। ମାନେ କୁହାଯାଏ ଶତ୍ରୁର ଶତ୍ରୁ ହେଉଛି ମିତ୍ର। ତ ସେହିପରି ଭାବରେ ସେମାନେ ନିଜେ ନିଜର ନିଜ ବନ୍ଧୁକୁ ସେ ଶତ୍ରୁ ଭାବରେ ଗ୍ରହଣ କରେ ଏବଂ ସେ ଆଉ ନିଜ ବନ୍ଧୁର ଶତ୍ରୁ ସହିତ ସେ ବନ୍ଧୁତା ସ୍ଥାପନ କରେ। ଶତ୍ରୁର ଶତ୍ରୁ ମିତ୍ର ବୋଲି ସେ ଗ୍ରହଣ କରିଥାଏ। ଫଳରେ ମଧ୍ୟ ଦେଖାଯାଏ, ତାପରେ କ'ଣ ହେଇଛି ସେଇଟା ଆମେ ଆଲୋଚନା କରିବା ଯେ ବହୁ ସ୍ଥଳରେ ତୁମେ ଯାହାଙ୍କର ଉପକାର କରିଥାଅ, ଯିଏ ତୁମର ଅନ୍ନରେ ପ୍ରତିପାଳିତ, ଯିଏ ତୁମର ସ୍ୱାର୍ଥ ତ୍ୟାଗ ପରିଶ୍ରମ ଫଳରେ ମଣିଷ ହୋଇଛି, ଯିଏ ତୁମ ରକ୍ତରେ ଗଢ଼ା, ସେହି ପୁଣି ତୁମ କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତା। ବଦଳରେ ପ୍ରତ୍ୟୁପକାର ବା ଅନ୍ତତଃ କୃତଜ୍ଞତା ତାଙ୍କଠାରୁ ମୋର ଧର୍ମତଃ ପ୍ରାପ୍ୟ ଅଟେ। ମାନେ ପ୍ରାବନ୍ଧିକ କହୁଛନ୍ତି ଯେ ଯାହାଙ୍କର ସେ ଏତେ ଉପକାର କରିଥିଲେ, ଯେଉଁମାନଙ୍କର ରକ୍ତ ତାଙ୍କରି ପ୍ରତି ତାଙ୍କରି ଦିଆ ରକ୍ତ ତାଙ୍କ ଦ୍ୱାରା ତିଆରି ହେଇଛି, ମାନେ ସେଇ ପ୍ରାବନ୍ଧିକଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହର ପ୍ରତିଦାନରେ ତାଙ୍କର ବନ୍ଧୁମାନେ ଯେଉଁ ସେମାନେ ତାଙ୍କର ଦେହର ରକ୍ତ ଗଢ଼ା ହେଇଛି, ଯେଉଁମାନେ ତାଙ୍କର ଋଣରେ ଋଣୀ ହୋଇ ରହିଛନ୍ତି, ସେଇମାନେ ହିଁ ତାଙ୍କର କଟ୍ଟର ଦୁଶ୍ମନ ବା ଘୋର ଶତ୍ରୁ ଭାବରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କର ଅନିଷ୍ଟ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଏହି ବାଧ୍ୟବାଧକତା ହିଁ ସଂସାରରେ ବହୁ ଅନର୍ଥର ମଞ୍ଜି। ମାନେ ସବୁବେଳେ ନିଜେ ଆମେ ଚେଷ୍ଟା, ଆମେ ସବୁବେଳେ ଆଶା ରଖିବା ଉଚିତ ନୁହଁ ଯେ ଯଦି ମୁଁ କାହାର କିଛି ଉପକାର କରିଛି, ପ୍ରତିବଦଳରେ ସେ ବି ମୋର ଉପକାର କରିବ, ଏଇ ଆଶା ରଖିବା ଉଚିତ ନୁହଁ। ଏହି ଆଶା ରଖିଲେ ହିଁ ସବୁ ଆଶା ପୂରଣ ନହେଲେ ବିଭିନ୍ନ ବାଦ ବିବାଦ, ବିଭିନ୍ନ ଝଗଡ଼ା, ବିଭିନ୍ନ ପ୍ରକାର କଳହ, ବିଭିନ୍ନ ପ୍ରକାର ଅପରାଧର ସୃଷ୍ଟି ହୋଇଥାଏ, ଯେଉଁଟାକି ପରବର୍ତ୍ତୀ ସମୟରେ ଅତ୍ୟନ୍ତ ଭୟଙ୍କର ହୋଇପାରିଥାଏ। ସେଇଥିପାଇଁ ଏ ବାଧ୍ୟବାଧକତା ନ ରଖି ସମସ୍ତେ ମିଶି ରହି, ମିଳିମିଶି ରହି, କାହା ପ୍ରତି ମୁଁ ତା'ର ଉପକାର କରିଛି ମାନେ ସିଏ ମୋର ଉପକାର କରିବ, ଏଇ ମନ ଭିତରେ ଏଇ ଆଶା ପୋଷଣ କରିବା ଉଚିତ ନୁହଁ। ସ୍ୱୟଂ କିନ୍ତୁ ଆପଣ ଯାହାକୁ ସାହାଯ୍ୟ କରିବେ ବୋଲି ସ୍ୱପ୍ନରେ ସୁଦ୍ଧା ଭାବି ନାହାନ୍ତି, ସେ ସ୍ୱତଃପ୍ରଣୋଦିତ ହୋଇ ବିପଦରୁ ଉଦ୍ଧାର କରିବାକୁ ଆସି ପହଞ୍ଚିଯିବେ। ତ ଯେଉଁମାନଙ୍କୁ ତୁମେ ଭାବିଥିବ ଯେ ସିଏ ତୁମର ସାହାଯ୍ୟ କରିବ, ବିପତ୍ତି ସମୟରେ ସିଏ ତୁମର ସାହାଯ୍ୟ କରିବ, ସିଏ ତୁମର ସାହାଯ୍ୟ କରିବନି। କିନ୍ତୁ ଯାହାକୁ ତୁମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ ଯେ ସିଏ ମୋର ସାହାଯ୍ୟ କରିବ ବୋଲି, ସେ ନିଶ୍ଚିତ ଭାବରେ ତୁମର ସାହାଯ୍ୟ କରିବାକୁ ଆସିବ। ତ ଏଇ ଯେଉଁ ମାନେ କଳ୍ପନାତୀତ ଜିନିଷ, ଏ ଯେଉଁ ମାନେ କଳ୍ପନା ବାହାର ଜିନିଷ, ସେଇଟା ମଣିଷ ଜୀବନରେ ଘଟୁଛି। ମଣିଷ ପ୍ରାବନ୍ଧିକ ମଧ୍ୟ ତାଙ୍କ ଜୀବନରେ କେବେ ଭାବିନଥିଲେ ଯେ, ତାଙ୍କ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ, ଯେଉଁମାନଙ୍କୁ ସେ କେବେ ବି କଳ୍ପନା ବି କରିନଥିଲେ ଯେ ଏମାନେ ତାଙ୍କର ସାହାଯ୍ୟ କରିବେ, ସେଇମାନେ ତାଙ୍କର ସାହାଯ୍ୟ କରିଛନ୍ତି। ଏବଂ ଯାହାଙ୍କଠାରେ ତାଙ୍କର ଆଶାତୀତ ଅପେକ୍ଷା ରହିଥିଲା, ଯାହାଙ୍କୁ ସେ ଅଧିକ ଆଶା କରୁଥିଲେ, ସ୍ୱପ୍ନ ଦେଖୁଥିଲେ, ସେଇମାନେ ତାଙ୍କର କୌଣସି ବି ସାହାଯ୍ୟ କରିନାହାନ୍ତି। ସେଇ ଦିହ ଛପା ଦେବେ ଏବଂ କିନ୍ତୁ ଆପଣଙ୍କ ଉପକାର ପ୍ରତି ଉପକାରର ଯିଏ ସାହାଯ୍ୟ କରିବାକୁ ଧର୍ମତଃ ବାଧ୍ୟ, ସେ ବି ଦିହ ଛପା ଦେବେ, ବରଂ ଆପଣଙ୍କୁ ଅକାଳରେ ପଡ଼ିଥିବା ଦେଖି ସେ ଠେଙ୍ଗୁରେ ସେତେବେଳେ ଥଣ୍ଟରେ ଠକ୍ ଠକ୍ କରି ହାଣିଦେବେ। ମାନେ ଯାହା ଉପରେ ଅଧିକ ଆଶା କରାଯାଏ, ଯାହା ଉପରେ ଅଧିକ ଅପେକ୍ଷା ଥାଏ, ସେ ହିଁ ପ୍ରତାରଣା କରିଥାଏ, ସେ ହିଁ ପ୍ରବଞ୍ଚନା ଛଳନା କରିଥାଏ। ତ ମାନେ ଯାହା ପ୍ରତି ଆମେ ଅଧିକ ବିଶ୍ୱାସ କରିଥାଉ ଯେ ସିଏ ଜୀବନରେ ସୁଖରେ ଆମକୁ ରଖିବ, ଆମ ପ୍ରତି ସିଏ ସାହାଯ୍ୟ କରିବ, ସହଯୋଗ କରିବ, ଯିଏ ପ୍ରକୃତରେ ଧର୍ମତଃ ବାଧ୍ୟ ଯେ ସେ ଯେହେତୁ ତୁମେ ତା'ର ଉପକାର କରିଛ ମାନେ ସିଏ ତୁମର ଉପକାର କରିବ, ଧର୍ମତଃ ବାଧ୍ୟ। କିନ୍ତୁ ସେଇ ଲୋକମାନେ ଉପକାର କରିନଥାନ୍ତି। ସେମାନେ ଓଲଟା ସମାଲୋଚନା କରିବାରେ, ନିନ୍ଦା କରିବାରେ, ଯେତେବେଳେ ଆମର ବିପତ୍ତି ସମୟ ଆସେ ସେତେବେଳେ ସେମାନେ ସମାଲୋଚନା କରିବାକୁ ପଛେଇ ନଥାନ୍ତି। ତ ଏପରି ଲୋକ ଦୁନିଆରେ ଅଛନ୍ତି। ମୁଁ 57 ବର୍ଷର ଅନୁଭବରେ ଏହା ହିଁ ଅଧିକାଂଶ କ୍ଷେତ୍ରରେ ଅଙ୍ଗେ ନିଭେଇଛି। ସେଥିପାଇଁ ମହାଜନମାନେ କହିଛନ୍ତି, ଫଳର କାମନା ନ ରଖି, ପ୍ରତ୍ୟୁପକାରର ଆଶା ନ ରଖି, ପରିଶୋଧ ପାଇବାର ଇଚ୍ଛା ନ କରି ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ପରୋପକାର କରିଯାଅ। ତ ସେଥିପାଇଁ ମହାପୁରୁଷମାନେ କହିଛନ୍ତି ଯେ ଫଳର କାମନା ନ ରଖି, ପ୍ରତ୍ୟୁପକାରର ଆଶା ନ ରଖି ଆମେ କର୍ମ କରିବା ଉଚିତ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ତୁର୍ଭୂ ସ୍ଖଳିତକର୍ମଣ୍ୟ। ତାର ଅର୍ଥ ହେଲା, ଯେଉଁ ଗୀତାରେ କୁହାଯାଇଛି, ଯେଉଁ ଶ୍ରୀକୃଷ୍ଣ କହିଛନ୍ତି ଶ୍ଲୋକ, ତାର ଅର୍ଥ ହେଲା ଯେ ମଣିଷ କର୍ମ କରି ଚାଲୁ, କର୍ମ ତା ହାତରେ ରହିଛି, କର୍ମର ଫଳ ମଣିଷର ହାତରେ ନାହିଁ। ମଣିଷ ଯେମିତି କର୍ମ କରିବ ସେମିତି ଫଳ ପାଇବ। ତ କର୍ମର ଫଳର ଆଶା ନ ରଖି ମଣିଷ କର୍ମ କରି ଚାଲିଯିବା ଉଚିତ ଏବଂ ସେ କର୍ମ ଯେତେ ସୁଚାରୁ ରୂପେ, ଯେତେ ସଚ୍ଚୋଟ ଭାବରେ ସେ କରିବ, ସେତେ ସେ ସୁଖରେ ରହିବ। ତାର ଫଳାଫଳ ତାକୁ ସେତେ ସୁନ୍ଦର ଭାବରେ ମିଳିବ ଏବଂ ସେ ସୁଖରେ ରହିବ। ପବିତ୍ର କର୍ତ୍ତବ୍ୟ ଜ୍ଞାନର ପରର ଉପକାର କରିଯାଅ। ଯେଉଁଠାରେ ଫଳର ଆଶା ରଖି ପରୋପକାର ବା ବନ୍ଧୁତା କରିବ, ସେଠାରେ ନିଶ୍ଚୟ ନିଶ୍ଚୟ ଚିଆଁ ପାଇବ। ତେବେ ସଂସାରର ନିଃସର୍ତ୍ତ ବନ୍ଧୁତା ନାହିଁ ବୋଲି ମୁଁ କହୁନାହିଁ। ମାନେ ଯେଉଁଠି ବି ତୁମେ ଫଳ ପାଇବାର ଇଚ୍ଛା ରଖିବ, ସେଇଠି ମିଳିବ ନାହିଁ। ଆମେ ଯଦି ପ୍ରତ୍ୟୁପକାରର ଆଶା ରଖିବା, ଉପକାରର ପ୍ରତ୍ୟୁତ୍ତରରେ ଯଦି ଆମକୁ ଉପକାର ମିଳିବ ବୋଲି ଆମେ ଯଦି ଆଶା ରଖିବା, ତେବେ ତାହା କେବେ ବି ସଫଳ ହେବ ନାହିଁ, ତାହା ନିଷ୍ଫଳ ହୋଇଯିବ, ଯେହେତୁ ତାହା ସମ୍ଭବ ନୁହେଁ। ପ୍ରତ୍ୟେକ ମଣିଷର ସ୍ୱଭାବ, ଚରିତ୍ର, ପ୍ରକୃତି ସବୁକିଛି ଅଲଗା। ଆମେ ଯାହାର ଉପକାର କରିଛୁ, ସେ ବି ଆମର ଉପକାର କରିବ ସେମିତି କୌଣସି ସର୍ତ୍ତ ନାହିଁ। ସେଥିପାଇଁ କାହା ଉପରେ କୌଣସି ଆଶା ରଖିବା ଉଚିତ ନୁହଁ। ଯିଏ ନିଜର ମାନେ କିଛି ସାହାଯ୍ୟ କଲା ତ କଲା, ଯିଏ ନ କଲା ବି ତା ପ୍ରତି କୌଣସି ଗ୍ଲାନି, କୌଣସି ଅପମାନ ବୋଧକ ଶବ୍ଦ ତାକୁ ଆମେ ବ୍ୟବହାର କରିବା ଉଚିତ ନୁହଁ। ତାଠାରୁ ଆମେ ଦୂରେଇ ରହିବା ଉଚିତ। ମାନେ ଯିଏ ଆମର କିଛି ସାହାଯ୍ୟ କରୁନି, ତାଠାରୁ ଆମେ ଦୂରେଇ ରହିବା ଉଚିତ। କିନ୍ତୁ ନିଜେ କାହା ପ୍ରତି ପ୍ରତିଶୋଧ ପରାୟଣ ହୋଇ କୌଣସି ଅପରାଧ କରିବା ଉଚିତ ନୁହଁ। ତ ଏ ନିଃସର୍ତ୍ତପର ବନ୍ଧୁତା ଆମେ କେଉଁଠି ପାଇବା? ସେଲ୍ଫ ଯେଉଁ କଣ୍ଡିସନାଲ୍ ଲଭ୍, ଅନକଣ୍ଡିସନାଲ୍ ଲଭ୍ ବୋଲି କୁହାଯାଏ। ନିଃସର୍ତ୍ତପର ଭାବରେ ଭଲ ପାଇବା, ବିନା କୌଣସି ସର୍ତ୍ତ, ବିନା କୌଣସି ସ୍ୱାର୍ଥରେ ଜଣେ ମଣିଷ ଅନ୍ୟ ଜଣକୁ ଭଲ ପାଇବ, ତେବେ ତାହାକୁ କୁହାଯିବ ନିଃସ୍ୱାର୍ଥପର ଭାବରେ ଭଲ ପାଇବା ବା ନିଃସର୍ତ୍ତ ଭାବରେ ଭଲ ପାଇବା, ଅନକଣ୍ଡିସନାଲ୍ ଲଭ୍। ତ ସେ ନିଃସ୍ୱାର୍ଥପର ଭାବରେ ଭଲ ପାଇବା ଏତେ ସହଜ ନୁହଁ। ଏବଂ ଯେଉଁ ମଣିଷ, ଯେଉଁ ବ୍ୟକ୍ତିଙ୍କ ଭିତରେ ନିଃସ୍ୱାର୍ଥପର ଭାବରେ ଭଲ ପାଇବାର ସମ୍ପର୍କ ରହିଥାଏ, ସେଇ ସମ୍ପର୍କ ଦୀର୍ଘ ଦିନ ପାଇଁ ଉଜ୍ଜୀବିତ ହୋଇ ରହେ, ଦୀର୍ଘ ଦିନ ପାଇଁ ତାହା ରହେ ଏବଂ ସବୁଦିନ ପାଇଁ ଚିରନ୍ତନ ଶାଶ୍ୱତ ହୋଇ ସେ ପ୍ରେମ ରହେ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।